Hello friends, good morning.
Good morning.
ଏଇ ଦେଖନ୍ତୁ, ଆମେ ଆସି ବିଲରେ ପହଞ୍ଚି ଯାଇଛୁ। ଧାନ କାଟିବା ପାଇଁ ନୁହେଁ, ଧାନ ଗଛର ମୂଳ ନଡ଼ା କାଟିବା ପାଇଁ।
ନଡ଼ା।
ଏଇ ଦେଖନ୍ତୁ, ମେସିନରେ ଧାନ କଟା ହେଇଥିଲା। ମେସିନରେ କଟା ହେଇଥିଲା ବୋଲି କେଡ଼େ ଲମ୍ବା ଲମ୍ବା ନାଡ଼ ରଖିଛନ୍ତି।
ବର୍ତ୍ତମାନ ମୁଗ
ଅଗୁରୁ ଅଗୁରୁ ମାନେ କାଟିକିରି ପଳେଇ ଯାଇଛି ମେସିନ୍। ଏଗୁଡ଼ାକ ରହିଲେ ଏଇନେ ଟ୍ରାକ୍ଟର ବୁଲି ପାରିବେନି। ଏଗୁଡ଼ା କିଛି କାଟିକି ନେଇକି କାଟିଦେଲେ, ତାପରେ ଏଇଥିରେ ନିଆଁ ଲଗା ହେଇଯିବ। ନିଆଁ ଲଗା ହେଇଗଲେ ତାପରେ ଟ୍ରାକ୍ଟର ହଳ କଲେ ଯାଇକି ମୁଗ ପଡ଼ିବ। ମୁଗ, ବିରି ତୁମେ ଯାହା ପକାଅ
ଚଳିବ।
ହୁଁ, କିନ୍ତୁ ଏଇ ଯେଉଁ ବିଲର ପରିସ୍ଥିତି ହେଇଛି, ଏଥିରେ ତ ଟ୍ରାକ୍ଟର ଚାଲିବନି ଜମା। ତେଣୁ ଆକୁ ସଫା ନ କଲେ ହେବନି। ତେଣୁ ସିଏ ଆସିଛନ୍ତି ନଡ଼ା କାଟିବା ପାଇଁ, ମୁଁ ତାଙ୍କ ସହିତ ଆସିଛି ଟିକେ ଭିଡ଼ିଓ ବନେଇବା ପାଇଁ ଆଉ।
ନା ମ।
ବେଶୀ ଦୂର ନୁହଁ, ଏଇ ଆମ ଘର ଦେଖାଯାଉଛି। ଏଇ ଘର କରକୁ ଲାଗିଛି ବିଲ। ଆପଣମାନେ ଭାବୁଥିବେ ମୁଁ ବିଲକୁ ଯାଉଛି କାମ କରି।
ନାଇଁ ନାଇଁ।
ମୁଁ ବିଲ କାମ ଶିଖିନି ଆଜ୍ଞା।
ସେ କଥା ନୁହେଁ ଅଟେ।
ଶିଖିଥିଲେ ମୁଁ କ'ଣ କରିନଥାନ୍ତି? ମୁଁ ଶିଖିନି କିଛି।
ସେ କଥା ନୁହେଁ ଅଟେ।
କେଉଁଠି ଗୋଟେ ଗୋଟେ ଧାନ ପେଣ୍ଡି ପଡ଼ିଛି, ତାକୁ ବର୍ତ୍ତମାନ ମୁଁ ଗୋଟଉଛି। ସେ ତାଙ୍କର ନଡ଼ା ମୂଳକୁ କାଟୁଛନ୍ତି। ସେ କୋଇଲିଖା କଣ୍ଟା ନା କ'ଣ କାଟିଲ?
କୋଇଲିଖା।
କିଛି ନହେଲେ ଆମର ତ ଗୋରୁ ଗାଈ ନାହାନ୍ତି। ଏଇ ଦେଖନ୍ତୁ, ଧାନ ପେଣ୍ଡି ଗୋଟେ ପଡ଼ିଛି, ନେଇଗଲେ ଚୁଲିରେ ଜାଳ ହେବ। ଏଇଥିରୁ କିଛି କାଟିକିରି ନେଇଯିବା। ମୁଁ ବି ବିଲ ସାରା ବୁଲୁଛି। ମୁଁ ବି ବିଲ ସାରା ବୁଲିକିରି ଯେଉଁଠି ଧାନ ପେଣ୍ଡି ପଡ଼ିଛି, ମୁଁ ଏତକ ପେଣ୍ଡି ଯୋଗାଡ଼ କଲେଣି। ଏଇ ମୂଳ ଗୁଡ଼ା କଟା ହେଉଛି, ଏ ଲୁଗାରେ ବନ୍ଧା ହେଇକି ଯିବ। ଖରାରେ ଶୁଖି ସାରିଲା ପରେ ଜଳା ହେବ। ଟୋଟାଲି ବିଲର ପରିସ୍ଥିତି ଦେଖନ୍ତୁ କେଉଁ ପ୍ରକାର ହେଇଛି। ଏକରରେ ନିଆଁ ଲଗେଇ ଆସୁଛି ଯେ ଏଠି ଅନ୍ୟ ଜଣଙ୍କର ଧାନ ପଡ଼ିଛି। ପବନଟା ଦେଉଛି, ନିଆଁ ଲଗେଇଲେ ନିଆଁଟା ଯଦି ଇଆଡ଼କୁ ମାଡ଼ି ଆସିଲା, ଭୟ ଲାଗୁଛି ଟିକେ। ସେଥିପାଇଁ ଆମେ ନିଆଁ ଲଗେଇନୁ, ନଡ଼ା ମୂଳ କାଟି ଚାଲିଛୁ। ଅଳ୍ପ କିଛି ନଡ଼ା ମୂଳ କାଟିବେ। ଏ ଦୋହରା କାମ ହେଲା। ଧାନ କାଟିଥିଲେ ଧାନ ଯାଇକିରି ବାଢ଼ି ହେଇଥାନ୍ତା, ଏକାଥରେ ହଳ ହେଇଥାନ୍ତା, ହେଇପାରିଲାନି।
ନିଆଁ ଲଗେଇଲାଣି ସେ ଠିଆ ହେଇ।
ଆଁ?
ରଙ୍ଗା ନବନି।
ହୁଁ। ତମେ ତ ବାଡ଼ି ଫାଡ଼ି କିଛି ଆଣିନ।
ହଁ।
ନିଆଁ ଲିଭିବାକୁ।
ନିଆଁଟା ମାରିକି ପବନଟା ଦଉଛି, ପଳେଇ ଆସିବ।
ହୁଁ, ଅଟକେଇ ହେଉନି।
ପଡ଼ିଯିବ ଝୁଲଟା ଯାଇ ତା ଦେହରେ। କଚଡ଼ା ପଡ଼ିଯିବ, ସେଇଟା ମୋତେ ଭୟ ଲାଗୁଛି।
ନାଇଁ ନାଇଁ, ନିଆଁ ଲଗାନି ନହେଲେ।
କାଲି ବା ସେଠି ନିଆଁ ଖାଲି ମାରିଲା ଯେମିତି ସାଇଁ ସାଇଁ କିନା।
ସେଠି ସାଇଁ ସାଇଁ ମାରିଲେ ବି ସେଠି ନଥିଲା କଚଡ଼ା ନା।
କିଛି ନଥିଲା।